ଧାନମଣ୍ଡିରେ ଓଜନରେ ଠକେଇ ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ସମବାୟ ଅଫିସରେ ଏନେଇ ଚାଷୀଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ପାତ୍ରପଡ଼ା ଧାନମଣ୍ଡିରେ ଚାଷୀଙ୍କଠାରୁ ଧାନ ଓଜନ ପାଇଁ ଦୁଇଟି ମାପ ଓଜନ କଣ୍ଟା ବ୍ୟବହାର କରାଯାଉଥିବା ବେଳେ ସେଥିରୁ ଗୋଟିଏ କଣ୍ଟାରେ କ୍ୱିଣ୍ଟାଲ ପିଛା 3ରୁ 4 କେଜି କମୁଥିବା ଜାଣିବା ପରେ ଚାଷୀମାନେ ମିଲରଙ୍କୁ ଧାନ ମାପିବାରୁ ରୋକିଥିଲେ। ତେବେ ଚାଷୀଙ୍କ ଅଭିଯୋଗକୁ କର୍ତ୍ତୃପକ୍ଷ ନ ଶୁଣିବାରୁ ଚାଷୀମାନ ଧାନ ମଣ୍ଡି ବନ୍ଦ କରିଥିଲେ। ଧାନ ଓଜନ ମେସିନ୍ରେ ତ୍ରୁଟି ଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀଗଣ।
ସେ କଣ୍ଟାରେ କେତେ ଫରକ କରାହେଇଛି? ସେ ଆରଏମସି ଯାହାକୁ ଦେଇଥିଲା ଦାୟିତ୍ୱ ସେବା ସମବାୟ ସମିତି କି, ସେ ସେବା ସମବାୟର ସମିତିର କଣ୍ଟା ଭୁଲ ଅଛି। ଜଣେ ଚାଷୀ ଘରେ ମାପିକି ଆଣିଲା ଯେତିକି କେଜି, ଏଠି ମାପିଲା ବେଳକୁ ତା ବସ୍ତାରେ 8 କେଜି ସର୍ଟ ହେଲା। ତେଣୁ ଏଇ 8 କେଜି ସର୍ଟର ହିସାବ ଯୋଗୁଁ ଆମେ ସେବା ସମବାୟ ସମିତି ତତ୍ସହିତ ମିଲର ବାଲା ସମସ୍ତଙ୍କୁ ଡାକି ଚାଷୀ ଭାଇମାନେ ରାଲି କରିଛୁ। ତ ମିଲର କହୁଛି ଯେ କଣ୍ଟା ହେଉଛି ଆରଏମସିର। ତେଣୁ ଏ କଣ୍ଟା କାହାର? ଆମକୁ ଉପଯୁକ୍ତ ନ୍ୟାୟ ଦରକାର।